ସିଲଭର ସିଟିରେ ସଟଲ ଫିଭର। କଟକରେ ଉଦଘାଟିତ ହେଲା ବିଶ୍ବ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଓଡ଼ିଶା ଓପନ୍ ସୁପର 100। ପ୍ରଥମ ଦିନରେ କ୍ୱାଲିଫାଏ ପାଇଁ ମୁହାଁମୁହିଁ ବିଭିନ୍ନ ବର୍ଗର ପ୍ରତିଯୋଗୀ। ସେପଟେ ଟୁର୍ଣ୍ଣାମେଣ୍ଟରେ ଓଡ଼ିଆ ଖେଳାଳିଙ୍କ ଭଲ ପ୍ରଦର୍ଶନ ନେଇ ଆଶାବାଦୀ ରାଜ୍ୟ ବ୍ୟାଡମିଣ୍ଟନ ସଂଘ।
ସିଲଭର ସିଟିରେ ସଟଲ ଫିଭର। କଟକରେ ବିଶ୍ବ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। କୋଭିଡ ପାଇଁ ନିରାଡମ୍ବରରେ ଉଦ୍ଘାଟିତ ହେଲା ଟୁର୍ଣ୍ଣାମେଣ୍ଟ। ନଥିଲା କୌଣସି ରଙ୍ଗାରଙ୍ଗ କି ସାଂସ୍କୃତିକ କାର୍ଯ୍ୟକ୍ରମ। ଉଦ୍ଘାଟନୀ ଦିବସରେ ବିଭିନ୍ନ ବର୍ଗରେ କ୍ୱାଲିଫାଇ ହେବା ପାଇଁ ମୁହାଁମୁହିଁ ହୋଇଛନ୍ତି ପ୍ରତିଯୋଗୀ। ତେବେ ଏହି ଟୁର୍ଣ୍ଣାମେଣ୍ଟ ଏକ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ। ଭଲ ପ୍ରଦର୍ଶନ କଲେ ୱାର୍ଲଡ ରାଙ୍କିଙ୍ଗକୁ ବଢ଼ାଇବାର ସୁଯୋଗ ରହିଥିବାରୁ ଓଡ଼ିଶା ଓପନ୍ ସୁପର 100କୁ ଅତି ଗୁରୁତର ସହ ନେଇଛନ୍ତି ପ୍ରତିଟି ପ୍ରତିଯୋଗୀ।
If the tournament is outside, no, it's very tough for us to pay and go and play. So it's our good, like to utilize it and thereby improve their world ranking, because this is Super World Tour Super 100 tournament. So obviously this carries some points and that would be helping to improve our ranking.
यहाँ से अगर अच्छा परफॉर्म करूँगा तो शायद वर्ल्ड में 300 के ऊपर जा सकता हूँ, तो उसके हिसाब से अच्छा परफॉर्म किया तो होगा। सुपर 100 है तो पहले बार खेल रहा हूँ मैं भी, तो अच्छा रहेगा शायद, and let's hope.
ଓଡ଼ିଶା ଓପନ୍ ସୁପର 100 ବିଶ୍ୱସ୍ତରୀୟ ପ୍ରତିଯୋଗିତା ହୋଇଥିବାରୁ ଅତି କମ୍ରେ 50ଟି ଦେଶର ଖେଳାଳି ଅଂଶଗ୍ରହଣ କରିବା କଥା। ହେଲେ କୋଭିଡ ସଂକ୍ରମଣ ଭୟ ପାଇଁ ଅନେକ ଦେଶର ଖେଳାଳି ଭାଗ ନେଇପାରିନାହାନ୍ତି। ଏପରିକି ସାଇନା ନେହୱାଲ, ପରୁପାଲି କଶ୍ୟପ ଭଳି ଅନେକ ଖ୍ୟାତନାମା ଖେଳାଳି ଅଂଶଗ୍ରହଣ କରିପାରିନାହାନ୍ତି। ଓଡ଼ିଶାର ଚାରିଜଣ ଖେଳାଳି ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବା ବେଳେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛି ରାଜ୍ୟ ବ୍ୟାଡମିଣ୍ଟନ ସଂଘ।
ଏବେ 17 କଣ୍ଟ୍ରିଜ୍ ପାର୍ଟିସିପେଟ୍ କରୁଛନ୍ତି ଆଉ ଏବେ ଆମର ସଂଖ୍ୟା ଅଛି 298। ଷ୍ଟେଟ୍ ପାଇଁ ଅବଭିୟସଲି ବହୁତ ବଡ଼ ସ୍କୋପ୍ ଆଜ୍ଞା, କାହିଁକି ଏମିତିଆ tournament, it is a very big platform, first time ପାଇଁ ହେଉଛି ଓଡ଼ିଶାରେ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସହଯୋଗରେ ହେଉଛି। ଆଉ ଆମ ପାର୍ଟିସିପେସନ୍ ଏଥିରେ ଏବେ ଚାରିଟା ଅଛି।
କୋଭିଡ କଟକଣା ପାଇଁ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବା ଖେଳାଳିମାନଙ୍କୁ ଜୈବ ବଳୟ ମଧ୍ୟରେ ରଖାଯାଇଛି। ରହିବା ଏବଂ ଷ୍ଟାଡିୟମ ପର୍ଯ୍ୟନ୍ତ ଆସିବା ପାଇଁ ସମସ୍ତ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।